କୁଆଡ଼େ ଗଲେ ସେ ସ୍ତ୍ରୀ ଲୋକ? ତାଙ୍କୁ ତ ମୁଁ କୋଉଠି ବି ଦେଖିବାକୁ ପାଉନି। କୁଆଡ଼େ ଗଲେ ସେ? କୁଆଡ଼େ? ଶୁଣନ୍ତୁ, ଏଠି ଜଣେ ସ୍ତ୍ରୀ ଲୋକ ପ୍ରାୟ ଟାଇମ୍ ଆସନ୍ତି, ହେଲେ ଆଜି ତାଙ୍କୁ ମୁଁ କୋଉଠି ବି ଦେଖିବାକୁ ପାଉନି। ସେ କଣ ଆଜି ଆସିନାହାନ୍ତି କି?
ମୁଁ କହିପାରିବିନି।
ପୁରୋହିତେ।
ଆଜ୍ଞା ମା, କୁହନ୍ତୁ।
ପୁରୋହିତେ, ଏଇଠି ଜଣେ ସ୍ତ୍ରୀ ଲୋକ ସବୁବେଳେ ବସନ୍ତି, ହେଲେ କାହିଁ ତାଙ୍କୁ ତ ମୁଁ କୋଉଠି ଆଜି ଦେଖିବାକୁ ପାଉନି। ସେ କାହାନ୍ତି?
ସ୍ତ୍ରୀ ଲୋକ କାହା କଥା କହୁଛ ତମେ ମା? ସେ ପାଗେଳି?
ହଁ ହଁ ପୁରୋହିତେ, ସେ କାହାନ୍ତି? କାହାନ୍ତି ସେ?
ସେ ସବୁବେଳେ ଆସେନି ମା, ସେ ବେଳେ ବେଳେ ଆସେ। ପାଗେଳି ଲୋକ, ତା ମନ।
ପୁରୋହିତେ, ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। ସେ ମୋତେ କୋଉଠି ମିଳିବେ? ପ୍ଲିଜ ପୁରୋହିତେ, ପ୍ଲିଜ ମୋତେ କୁହନ୍ତୁ, ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହେଁ।
ସେ ତ ସେ ଜଙ୍ଗଲ ଭିତରେ କୋଉଠି ରୁହେ, ତମେ ତାକୁ ଦେଖା କରିବ କେମିତି?
ଦେଖା କରିବି ପୁରୋହିତେ, ସିଏ ଆଜି ଯୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ଦେଖା କରିବି।
ତୁମେ ଯାହାକୁ ଖୋଜୁଛ ସେ ସବୁବେଳେ ସମସ୍ତଙ୍କୁ ସହଜରେ ମିଳେନି ମା। କିଏ ଜାଣେ ତମକୁ ଆଜି ସେ ମିଳିବେ କି ନା।
କୋଉଠି ପାଇବି ତାଙ୍କୁ? ଏତେ ବଡ ଜଙ୍ଗଲରେ ସେ କୋଉଠି ଥିବେ?
ଆସିଗଲୁ, ଆସିଗଲୁ ତୁ। କାହାକୁ ଖୋଜୁଛୁ ତୁ? ମତେ? ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ମୁଁ ତମକୁ କିଛି ପଚାରିବା ପାଇଁ ଚାହେଁ।
ସବୁ ଶେଷ ହେଇଯିବ, କିଛି ରହିବନି, କେହି ରହିବେନି, କେହି ବଞ୍ଚିବେନି।
ସେଦିନ ମନ୍ଦିରରେ ତମେ ଠିକ ଏଇ କଥା କହିଥିଲ, କେହି ବଞ୍ଚିବେନି, ମୋ ପରିବାରରେ ସମସ୍ତେ ଶେଷ ହେଇଯିବେ। ତମେ ବାରମ୍ବାର ଏ କଥା କଣ ପାଇଁ କହୁଛ? କଣ ପାଇଁ କହୁଛ ଯେ କେହି ବଞ୍ଚିବେନି, ସବୁ ଶେଷ ହେଇଯିବ? କୁହ ମତେ, ଏ କଥା କଣ ସତ? ପ୍ଲିଜ କୁହ ମତେ, କୁହ ମତେ, ତମ
ଶେଷ ହବ, କେହି ରହିବେନି, ସମସ୍ତେ ମରିବେ, ସମସ୍ତେ ମରିବେ। ସିଏ ମରିବ, ତୁ ମରିବୁ, ସମସ୍ତେ ମରିବ। ମୁଁ ସମୟ ଭବିଷ୍ୟତ ସବୁ ଦେଖିପାରୁଛି। ପୋଛିଦେ ତୋ ମଥାର ସିନ୍ଦୁରକୁ, ପୋଛିଦେ। ଭାଙ୍ଗିଦେ, ଭାଙ୍ଗିଦେ ତୋ ହାତରେ ଏଇ ଶଙ୍ଖା ଚୁଡ଼ିକୁ।
ନାଇଁ, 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 ମୁଁ ମୋ ଜୟଙ୍କର କିଛି ବି ହେବାକୁ ଦେବିନି, କିଛି ବି, କିଛି ବି ନୁହଁ। ମୋ ଜୟଙ୍କର କିଛି ବି ହବନି। ମୁଁ ମୋ ଜୟଙ୍କର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି। ମୋ ଜୟଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ, କିଛି ବି ନୁହଁ।
ମରିବ, ମରିବ, ସମସ୍ତେ ମରିବ, କେହି ବଞ୍ଚିବନି।
ଏବେ କୁହ ଝାନ୍ସୀ, ତମେ ମୋ ସର୍ତ୍ତରେ ରାଜି ନା ପୁଣି ଥରେ ଜେଲ୍ ହାଜତ ଭିତରକୁ ଫେରିଯିବାକୁ ଚାହୁଁଛ? ତମେ ଯାହା କହିବ ମୁଁ ସେୟା କରିବି, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯଦି ପ୍ରତିଶୋଧ ନ ନବ ତାହେଲେ ତମ ପୁଅ ଆଉ ବୋହୂ ସେମାନଙ୍କ ଆତ୍ମାକୁ ବହୁତ କଷ୍ଟ ହବ, ଆଉ ସେମାନେ ତମକୁ କେବେ ବି କ୍ଷମା କରିବେନି। ଜୟ, ଜୟ ଆସିଛି। ତମେ ଏବେ ୱାସରୁମ୍ ଭିତରେ ଯାଇକି ଲୁଚି ଯାଅ। ଯାଅ, ତମେ ସମସ୍ତେ ୱାସରୁମ୍ ଭିତରେ ଲୁଚି ଯାଅ, ଶୀଘ୍ର। ଜୟ, ତମେ ଏଠି ହଠାତ୍ କଣ ହେଇଛି?
ଆପଣଙ୍କୁ ମୋ ସାଙ୍ଗରେ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ହବ,
What? Police station? କିନ୍ତୁ କଣ ପାଇଁ?
କାହିଁକିନା ଆପଣ ମୋ ରିଷିକୁ ମୋ ସ୍ତ୍ରୀ ବିରୁଦ୍ଧରେ ପ୍ରବର୍ତ୍ତାଉଛନ୍ତି। କ'ଣ ଭାବୁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ଆପଣ? କ'ଣ ପାଇଁ ସବୁ କରୁଛନ୍ତି? ଆପଣ କ'ଣ ଭାବୁଛନ୍ତି ଭୂମି ବିରୁଦ୍ଧରେ ମିଛ କହି ରିଷି ମନରେ ଭୂମି ପାଇଁ ଘୃଣା ସୃଷ୍ଟି କରି ତାକୁ ଆମ ପାଖରୁ ଅଲଗା କରିଦେବେ? ଗୋଟେ କଥା ମନେ ରଖନ୍ତୁ, ଭୂମି ରିଷିକୁ ବହୁତ ଭଲ ପାଏ, ଠିକ୍ ଯେମିତି ଗୋଟେ ମା ପରି, ଆଉ ରିଷି ବି ଭୂମିକୁ ସେତିକି ଭଲ ପାଏ।
ସିଏ ମୋ ନାତି, ଯାହାକୁ ତମେ ମୋ ପାଖରୁ ଛଡ଼େଇ ନେଇଛ। ମୋ ବଂଶର କୁଳ ପ୍ରଦୀପ ସେ। ମୁଁ ତାକୁ ଯେତେବେଳେ ବି ଚାହିଁବି ଦେଖା କରିପାରିବି। ମତେ ସେଥିପାଇଁ କେହି ବି ଅଟକେଇ ପାରିବେନି, ବୁଝିପାରିଲ?
ରିଷି ମୋ ବଂଶର ରକ୍ତ, ମୁଁ ତାକୁ ଯେମିତି ବି ହଉ ପାଇକି ରହିବି।
ରିଷିକୁ ଆପଣ କେବେ ବି।
ଜୟ ବେଟା, ତୁ କଣ ଏମିତି ଚାହିଁଛୁ? ତୁ କଣ ତୁ ପିଉସୀ ମାକୁ ଚିହ୍ନି ପାରୁନୁ?
ପିଇସୀମା, ତମେ?
ଜୟ ବେଟା, ଏତେ ଦିନ ପରେ ମୁଁ ତୋତେ ଦେଖୁଛି ଜୟ ବେଟା। କେବେଠୁ ଇଚ୍ଛା ଥିଲା ତତେ ଟିକେ ଦେଖିବି, ଜାବୁଡ଼ି ଧରି ଗେଲ କରିବି। ଆଜି ମୋ ଇଚ୍ଛା ପୂରଣ ହେଇଗଲା ବେଟା, ମୋ ଇଚ୍ଛା ପୂରଣ ହେଇଗଲା।
କିନ୍ତୁ ପିଇସୀମା, ତମେ ଏଠି କ'ଣ କରୁଛ? ତମେ ଜେଲରୁ କେମିତି ଆସିଲ? ଓହୋ, ବୁଝିଗଲି। ପିଇସୀ ମାଙ୍କୁ ଜେଲରୁ ରିଲିଜ କରାଇବାରେ ଆପଣଙ୍କ ହାତ ଅଛି। ଆପଣ ଜାଣିଶୁଣି ଏସବୁ କରିଛନ୍ତି, ସୋ that.
ଜୟ ବେଟା, ରିଲାକ୍ସ, ଟିକେ ଶାନ୍ତ ହ। ହଁ, ପିଇସୀ ମାକୁ ଟିକେ ତତେ ଭଲ ଭାବରେ ଦେଖିବାକୁ ଦେ, ତାପରେ ଝଗଡ଼ା କରିବୁ। ଆ ବେଟା। ହଁ,
ପିଇସୀମା, କ'ଣ କରୁଛ ତମେ? ଛାଡ଼, ଛାଡ଼ ମତେ।
ମୋ ପୁଅ ବୋହୂଙ୍କୁ ମାରିଛୁ ନା ତୁ? ହଁ, ଛାଡ଼ିବିନି ତତେ, ଛାଡ଼ିବିନି ମୁଁ, ମାରିଦେବି ତତେ। ତୁ କଣ ଭାବିଛୁ? ହଁ, ତୁ କଣ ଭାବିଛୁ? ମୋ ପୁଅ ବୋହୂଙ୍କୁ ତୁ ମାରିଦେବୁ ଆଉ ମୁଁ ତତେ ଛାଡ଼ିଦେବି? ହଁ, କାହାକୁ ଛାଡ଼ିବିନି ମୁଁ, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ। ପୁଅ ବୋହୂଙ୍କୁ ଯେମିତି କଲବଲ କରିକି ମାରିଛ, ଠିକ ସେମିତି ତମ ସମସ୍ତଙ୍କୁ କଲବଲ କରିକି ମାରିବି, ସମସ୍ତଙ୍କୁ ମାରିବି।
ପିଇସୀମା, ଛାଡ଼, ଛାଡ଼ ମତେ।
ତମେ ମାନେ ପ୍ରଥମରୁ ଝାନ୍ସୀକି କିଛି ଦେଇନ। ତୁ କଣ ଜାଣିନୁ? ହଁ, ତମରି ଘରେ ଆମେ ମା ପୁଅ ଦିଟା କୁକୁର ପରିକା ପଡିକି ରହିଥିଲୁ। ତମେ ମାନେ କିଛି ବି ଆମକୁ ଦେଇନ, କିଛି ବି ନାହିଁ। ଆମେ କୁକୁର ପରି ପଡିଥିଲୁ କେବଳ ଗୋଟିଏ ଆଶାରେ। ମୋ ପୁଅକୁ କିନ୍ତୁ କିଛି ବି ମିଳିଲାନି, କିଛି ବି ମିଳିଲାନି। ତମେମାନେ କିଛି ଦେଇନ ତାକୁ, ତାର ଜୀବନ ନେଇଛ ତମମାନେ, ତାର ଜୀବନ ନେଇଛ। ମୁଁ ଭାବିଥିଲି ମୁଁ ଜେଲ ଚାଲିଗଲା ପରେ ମୋ ପୁଅ ବୋହୂଙ୍କୁ ସବୁ କିଛି ମିଳିଯିବ, ହେଲେ କିଛି ବି ମିଳିଲାନି, କିଛି ବି ମିଳିଲାନି। ଏବେ ତ ଲଢେଇ ଆରମ୍ଭ ହେଲା ଜୟ। ହଁ, ଏ ଲଢେଇ ଝାନ୍ସୀ ଲଢିବ, ଝାନ୍ସୀ।
ଝାନ୍ସୀ, ତମେ ବାହାରକୁ କଣ ପାଇଁ ଆସିଲ?
ବୁଝିପାରୁଛି ମନ୍ଦାକିନୀ ମ୍ୟାଡ଼ାମ, ମୁଁ ସବୁ କିଛି ବୁଝିପାରୁଛି। ପିଇସୀମାଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରିଛ। ଲୋ ଲେଭେଲ ବୋଲି ମୁଁ ଜାଣିନଥିଲି।
ତ ତୋତେ ମୁଁ ଦେଖେଇବି ଜୟ। ହଁ, ତୁ ମୋ ପୁଅ ବୋହୂଙ୍କୁ ଯୋଉଠିକି ପଠେଇଛୁ ମୁଁ ସେଇଠିକି ପଠେଇଦେବି, ବୁଝିଲୁ? ଛାଡ଼ିବିନି କାହାକୁ, ଛାଡ଼ିବିନି ମୁଁ କାହାକୁ ଛାଡ଼ିବିନି। ନା ତତେ ଆଉ ତତେ।
ଝାନ୍ସୀ, ତମେ କଣ କରୁଛ? ବନ୍ଧୁକ ତଳକୁ କର। ତମକୁ ମୁଁ କହିଲି ନା, ବନ୍ଧୁକ ତଳକୁ କର। ଦିଅ ମତେ ସେ ବନ୍ଧୁକ, ମତେ ଦିଅ, ଦିଅ କହିଲି ପରା। ଦେ, ଦେ ଝାନ୍ସୀ, ମତେ ସେ ବନ୍ଧୁକ ଦେଇଦେ। ଝାନ୍ସୀ, ମତେ ବନ୍ଧୁକ ଦେଇଦେ, ଦେ ଝାନ୍ସୀ, ଦେଇଦେ ମତେ ବନ୍ଧୁକ।
ଦୂରେଇକି, ଦୂରେଇକି ଛିଡ଼ା କହୁଛି।
ଦେ।
ଭିତରକୁ ଯାଅ, ଭିତରକୁ ଯାଅ, ଚାଲ ଚାଲ।
ପିଇସିମା ଦେଖ,
ମୁଁ ତୋର କେହି ନୁହଁ। ଏ ଝାନ୍ସୀ ଖାଲି ତୋର ମରଣ। ରୋହିତ, ଦେଖ ବେଟା, ଦେଖ, ଜୟ ପଟ୍ଟନାୟକ କେମିତି ମୋ ସାମ୍ନାରେ ଅସହାୟ ହେଇକି ଠିଆ ହେଇଛି। ଦେଖ, ଭଲ ଭାବରେ ଦେଖ, କୁକୁର ପରିକା କେମିତି ମୋ ସାମ୍ନାରେ ଠିଆ ହେଇଛି। ଦେଖିପାରୁଛୁ ତ? ଦେଖିପାରୁଛୁ?
ଦେଖ ପିଇସିମା, ରୋହିତ ଆଉ ଉର୍ମିକୁ ତାଙ୍କ ଭୁଲର ଦଣ୍ଡ ମିଳିଛି। ଆଉ ସେ ଦଣ୍ଡ ମୁଁ ନୁହେଁ, ସାଇନାଥ ଦେଇଛନ୍ତି।
ତୁ ମୋ ପୁଅକୁ ମାରିକି ବହୁତ ବଡ ଭୁଲ କରିଛୁ। ତତେ ସାଇନାଥ ନୁହଁ, ମୁଁ ଦଣ୍ଡ ଦେବି, ମୁଁ।
ଜେଜେବାପା, ମାମା କୁଆଡେ ଗଲେ? କେତେବେଳେ ଆସିବେ ସିଏ?
ହଁ ସିଦ୍ଧି ବେଟା, ମାମା ଆସିଯିବେ, ଜଲ୍ଦି ଆସିଯିବେ।
ବାପା ବି ତ ସେତେବେଳେ ଆସିଲେନି। ତମେ ସେତେବେଳେ କହୁଛ ଆସିଯିବେ ଆସିଯିବେ, ହେଲେ ଏପର୍ଯ୍ୟନ୍ତ ଆସିଲେନି।
ଆରେ ତମମାନେ ଏତେ ଟେନସନ୍ କାହିଁ ହଉଛ? ମାମା ବାପା ଦି ଜଣ ତୁମକୁ ଛାଡ଼ି କୁଆଡ଼େ ଯିବେନି।
ସେଇଟା ତ ଆମେ ଜାଣିଛୁ, ହେଲେ ସେମାନେ ଦି ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି କଣ ପାଇଁ ଜେଜେବାପା?
ସେ ଟେନସନ୍ ତ ମୋର ବି ଅଛି, କିନ୍ତୁ ମୁଁ କ'ଣ କରିପାରିବି? ଭଗବାନଙ୍କୁ ଡାକୁଛି ସେମାନେ ଯୁଆଡ଼େ ବି ଯାଇଥାନ୍ତୁ ଘରକୁ ଭଲରେ ଫେରି ଆସନ୍ତୁ।
ଜେଜେବାପା, କୁହ ନା।
ହଁ, ଆସିବେ। ଆଚ୍ଛା, ତମମାନେ ଆଜି ତ କାହିଁ କାର୍ଟୁନ ଦେଖୁନ? ଚାଲ ଚାଲ ଦେଖିବା, ଟମ୍ ଆଣ୍ଡ ଜେରି ଦେଖିବା। ବଢ଼ିଆ କାର୍ଟୁନ ଶୋ, ସେଇଟା ମୋର ବି ସବୁଠୁ ପ୍ରିୟ। ଦେଖ, ଆରେ ଖାଲି ମୋର ପସନ୍ଦ ନୁହେଁ, ତମ ମାମା ପାପା ଦି ଜଣଙ୍କର ବି ବହୁତ ଫେଭରେଟ୍। ଦେଖ, ପିଲାଦିନେ ଟମ୍ ଆଣ୍ଡ ଜେରି ନ ଦେଖିଲେ ତୋ ପାପାଙ୍କ ଆଖିକି ନିଦ ଆସୁନଥିଲା। ଆରେ ହଁ, ନିଦରୁ ମନେ ପଡ଼ିଲା, ତମେ ଆଜି କୋଉଠି ଶୋଇବ? ଅପସନ୍ ଅଛି, ମୋ ପାଖରେ ସିଟ୍ ଖାଲି ଅଛି। ଏବେଠୁ ଯିଏ ଶୋଇବା କଥା ସିଟ୍ ବୁକିଂ କରିଦିଅ, ଡେରି କଲେ ଫିଲ୍ଅପ୍ ହେଇଯିବ। ରିଷି, ତୁ ମୋ ପାଖରେ ଶୋଇବୁ ନା?
ମୋଟେ ନୁହେଁ। ତମର ଯୋଉ ଘଡ଼ଘଡ଼ି ପରିକା ଘୁଙ୍ଗୁଡ଼ି, ସେଇଥିରେ ମୁଁ ମୋଟେ ଶୋଇପାରିବିନି।
ତାହେଲେ ଠିକ୍ ଅଛି। ସିଦ୍ଧି, ତୁ ଶୋଇବୁ?
ହଁ, ମତେ ନିଦ ଆସିଯିବ ଯେ, କିନ୍ତୁ ତମ ଘୁଙ୍ଗୁଡ଼ି ମଝିରେ ଯଦି ମୋ ନିଦ ଭାଙ୍ଗିଗଲା ତାହେଲେ ତ ମତେ ବହୁତ ଡର ଲାଗିବ ନା, ସେଥିପାଇଁ ମୁଁ ବି ତମ ପାଖରେ ଶୋଇବିନି।